ଏହାରି ଭିତରେ କିନ୍ତୁ ଚୀନ ଏବଂ ପାକିସ୍ତାନର ବଢ଼ିଯିବଣି ହୃତ୍ସ୍ପନ୍ଦନ, କାରଣ ସପ୍ତାହେରୁ କମ୍ ସମୟ ଭିତରେ ଭାରତର ଦୁଇ ଶତ୍ରୁଙ୍କ କାଳ ଆସିବାକୁ ଯାଉଛି, ଯାହାର ହୁଙ୍କାରରେ ସୀମା ଆରପଟେ ହାହାକାର ଆରମ୍ଭ ହୋଇଯିବ। ସୀମା ପାର ନକରି ଭାରତ ତାର ଦୁଇ ଶତ୍ରୁଙ୍କୁ ଟାର୍ଗେଟ କରିପାରିବ। ଲଦାଖ ସୀମାରେ ଚୀନ ସେନାର ହିଂସାତ୍ମକ ଆକ୍ରମଣ ପରେ ରାଫେଲ ଯୁଦ୍ଧ ବିମାନ ଆବଶ୍ୟକ କରୁଥିଲା ଭାରତୀୟ ସେନା, ଯାହା ଆଗାମୀ 29 ଜୁଲାଇରେ ଭାରତ ଆସିବାକୁ ଯାଉଛି। ଏହାର ବିଧ୍ୱଂସୀ କ୍ଷମତା ଏତେ ଅଧିକ ଯେ ଚୀନ ଏବଂ ପାକିସ୍ତାନର ନିଦ ଉଡ଼ିଯିବ।
ସତର୍କ ହେଇଯାଉ ଚୀନ, ସୁଧୁରି ଯାଉ ପାକିସ୍ତାନ। ଭାରତୀୟ ବାୟୁସୀମାର ସତର୍କ ପ୍ରହରୀ ଭାବେ ଶତ୍ରୁର କାଳ ହୋଇ ଆସିବାକୁ ଯାଉଛି ଦୁର୍ଦ୍ଧର୍ଷ ରାଫେଲ ଲଢୁଆ ବିମାନ। 29 ଜୁଲାଇରେ ଆସିବ 5 ରାଫେଲ ବିମାନ। ଚୀନ ପାକିସ୍ତାନ ବିରୁଦ୍ଧରେ ହେବ ମୁତୟନ। ପୂର୍ବ ଲଦାଖରେ ରକ୍ତାକ୍ତ ସଂଘର୍ଷ ପରେ ବି ପଛକୁ ହଟିନାହିଁ ଚୀନ ସେନା। ସେପଟେ ଚୀନଠାରୁ ସମର୍ଥନ ପାଇ ପାକିସ୍ତାନ ବି ସୀମାରେ ଉତ୍ପାତ ଚଳାଇଛି। କିନ୍ତୁ ଏବେ ଏହି ଦୁଇ ପାରମ୍ପରିକ ଶତ୍ରୁଙ୍କ ସ୍ଥାୟୀ ସମାଧାନ କରିବାକୁ ଆସୁଛି ବାୟୁସେନାର ବ୍ରହ୍ମାସ୍ତ୍ର ରାଫେଲ ଯୁଦ୍ଧ ବିମାନ, ଯାହାର ଉଡ଼ାଣ ମାତ୍ରେ ହିଁ ଶତ୍ରୁ ଶିହରି ଉଠେ। ଆଉ ଯେପର୍ଯ୍ୟନ୍ତ ସେ ଆକାଶର ଛାତିକୁ ଚିରି ଶତ୍ରୁ ଶିବିରକୁ ନଷ୍ଟ କରିଦେବାର ପଦକ୍ଷେପ ନେଇସାରିଥାଏ, ସେ ପର୍ଯ୍ୟନ୍ତ ଶତ୍ରୁକୁ ଏହାର ଆଭାସ ବି ମିଳିନଥାଏ। ଦୁନିଆର ସବୁଠାରୁ ଦୁର୍ଦ୍ଧର୍ଷ ଓ ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲ ଆଗାମୀ 29 ତାରିଖରେ ଭାରତକୁ ଆସିବାକୁ ଯାଉଛି। ଫ୍ରାନ୍ସ ତାର ଚୁକ୍ତି ଅନୁଯାୟୀ ପ୍ରଥମ ଦଫାରେ 5ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ହସ୍ତାନ୍ତର କରିଦେବ। ଯଦି ପାଗ ଅନୁକୂଳ ରହେ, ତେବେ ଆସୁ ଆସୁ ଏହାକୁ ହରିୟାଣାର ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ମୁତୟନ କରିଦିଆଯିବ। କୁହାଯାଉଛି, ଅମ୍ବାଲା ଏୟାରବେସ୍ ଏଭଳି ସ୍ଥାନରେ ରହିଛି ଯେଉଁଠାରୁ ଚୀନ ଓ ପାକିସ୍ତାନ ଦୁଇଟି ଯାକ ଦେଶକୁ ଟାର୍ଗେଟ କରିହେବ। ରାଫେଲକୁ ତୁରନ୍ତ ସୈନ୍ୟ ମୋର୍ଚ୍ଚାରେ ମୁତୟନ କରିବାର ନିଷ୍ପତ୍ତି କରି ଭାରତ ତାର ଦୁଇ ଶତ୍ରୁ ଚୀନ ଓ ପାକିସ୍ତାନକୁ ସଚେତନ କରାଇଦେଇଛି ଯେ ସେମାନଙ୍କ କୌଣସି ପ୍ରକାର ଚାଲାକିକୁ ରାଫେଲରେ ଜବାବ ଦିଆଯିବ। ଲଦାଖରୁ ପଛକୁ ହଟିବା ପାଇଁ ନାରାଜ ଚୀନକୁ ଭୟଭୀତ କରିବା ପାଇଁ ରାଫେଲ ସବୁଠାରୁ ବଡ଼ ଅସ୍ତ୍ର ହେବା ଅନୁମାନ। ଶତ୍ରୁକୁ ଶିକ୍ଷା ଦେବା ପାଇଁ ଭାରତ ଏହି ବିଧ୍ୱଂସକ ବିମାନ ଫ୍ରାନ୍ସଠାରୁ କିଣିଛି। ଆଉ ଔପଚାରିକ ସାମିଲ ଉତ୍ସବକୁ 20 ଅଗଷ୍ଟ ପରେ କରିବାକୁ ନିଷ୍ପତ୍ତି କରି ରାଫେଲକୁ ତୁରନ୍ତ ସୈନ୍ୟ ମୋର୍ଚ୍ଚାରେ ମୁତୟନ ପାଇଁ ନିଷ୍ପତ୍ତି କରିଛି ବାୟୁସେନା। ଭାରତୀୟ ବାୟୁସେନାର କହିବା ହେଲା, ବିମାନର ପାଇଲଟ ଓ ଷ୍ଟାଫ୍ ଏହାର ପ୍ରଶିକ୍ଷଣ ନେଇସାରିଛନ୍ତି ଏବଂ ପ୍ରଥମ ଦିନରୁ ହିଁ ଶତ୍ରୁ ଉପରେ ଆକ୍ରମଣ କରିବାକୁ ଏହା ପ୍ରସ୍ତୁତ ହୋଇ ରହିବ। ଆଗାମୀ 2 ବର୍ଷ ଭିତରେ ଭାରତକୁ ଏଭଳି 36ଟି ରାଫେଲ ବିମାନ ମିଳିଯିବ। ଆଉ ଭାରତୀୟ ବାୟୁସେନା ପାଖରେ ରାଫେଲର ଦୁଇଟି ଅତି ଶକ୍ତିଶାଳୀ ସ୍କ୍ୱାଡ୍ରନ ରହିବ। Bureau report, Kanak news.